କେତେ କ'ଣ ଗଛ ଫଛ ସବୁ ଭାଙ୍ଗି ଯାଇଥିଲା। ଖାଲି ଫୁଲ ଯେମିତି ଫୁଟୁଛି, ସେମିତି ଫୁଲ ଫୁଟିଲା ପରେ ଖାଲି ଛତୁ ଗୁଡ଼ା ଫୁଟି ଅଛି, ପାଳ ଛତୁ ଗୁଡ଼ା। ଏତେ ଛତୁ ଗୋଟେ କୁଣ୍ଡରେ ଛତୁ। ବନ୍ୟା ନହେଲେ ପାଗଟା ପୁରାପୁରି ମେଘୁଆ ମେଘୁଆ କରି ରଖିଛି। ଆଉ ଦେଖନ୍ତୁ କେମିତି ଆକାଶ ପୁରାପୁରି ମେଘାଚ୍ଛନ୍ନ। ମୁଁ ଜଷ୍ଟ ଛାତ ଉପରୁ ଆସିଛି, କିନ୍ତୁ ଖରା ଜମା ହେଉନାହିଁ, ମେଘ ବର୍ଷା ହେଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ତ ବନ୍ୟା ପାଇଁ ମୁକାବିଲା କରିବା ପାଇଁ ବନ୍ୟାର ପ୍ରସ୍ତୁତ ଥିବେ। ତ ଆଶା କରୁଛି ସେତେଟା ବନ୍ୟା ନ ହେଉ, କେଉଁ ଗାଁରେ ବି କୌଣସି କ୍ଷତି ନ ହେଉ। ତ ସମସ୍ତେ ଭଲ ରୁହନ୍ତୁ। ଆଉ ଆଜି ମୁଁ ବନ୍ୟା ବିଷୟରେ କିଛି କହିବି। ତ ଏ ବର୍ଷ ସେତେ ବାତ୍ୟା ହେବ ନାହିଁ ଠିକ୍ ଠିକଣା, କିନ୍ତୁ 2012 ମସିହାରେ ଯେଉଁ ବାତ୍ୟା ହେଇଥିଲା, ସେ ବାତ୍ୟା ଭୟଙ୍କର ବାତ୍ୟା ଥିଲା। ଆଉ ମୋର ତ ଗୋଟେ ସ୍ମୃତି ରହିଯାଇଛି 2012ରେ। 2012ରେ ଯେଉଁ ଗୋଟେ ଭୟଙ୍କର ବାତ୍ୟା ଥିଲା, ଆଉ ସେ ମାନେ ଏତେ ଭୟଙ୍କର ଥିଲା, ସତରେ କହିବାକୁ ଗଲେ ଆମେ ସବୁ ସାନ ସାନ ହେଇଥିଲୁ, ଛୋଟ ଛୋଟ ପ୍ରକୃତରେ। ଆମ ସେତେବେଳେ ଦୁଇଟି ବଳଦ ଥିବାର, ବଳଦ ରଖା ହେଇଥିଲା ଚାଷବାସ କରିବା ପାଇଁ। ଆମର ଯେହେତୁ ବିଲବାଡ଼ି ଜମି ଅଛି, ସେଥିଲାଗି ବଳଦ ଥାଏ ଦୁଇଟା। ଆଉ ବଳଦ ଦୁଇଟା, ଦାଣ୍ଡ ପଟେ ଏମିତି ଗୋଟେ ଗୁହାଳ ଗୋଟେ ଥିଲା, ଛୋଟ ଦାଣ୍ଡ ପଟେ ଗୁହାଳ କରାହେଇଥିଲା। ଆଉ ଆମ ପିଣ୍ଡାରେ, ଆମ ପିଣ୍ଡା ସେପଟ ସାଇଡ଼୍ ଭାଉଜ ଘର ପିଣ୍ଡାରେ ନା ଆମ ପଡ଼ିଶା ଘର ଭାଉଜ, ତାଙ୍କ ପିଣ୍ଡାରେ ମାନେ ଆଶ୍ୱିନ ମାସରେ ତ ସେ ବର୍ଷ ବନ୍ୟା ହେଇଥିଲା, ଜାଣିଥିବେ ନିହାତି 2012 ମସିହା କଥା। ଆଉ ସେତେବେଳୁ ଛୋଟ ଛୋଟ ଆମେ ଥିଲୁ। ଆଉ ଭାଇ ମୋର ବଡ଼ ଭାଇ ସେତେବେଳୁ ନୂଆ ନୂଆ ବିଦେଶୀ ପଳେଇଲେଣି, ଯେହେତୁ ଆମ ଘରେ ବି ଅଭାବ ଥିଲା ସେଥିଲାଗି। ତ ସେ କ'ଣ ହେଲା, ସେତେବେଳେ ଭାଇ ତ ଦେଶକୁ ପଳେଇଛି, ଆଉ ସାନ ଭାଇ, ମୁଁ ଆଉ ଆମ ବାବା ବୋଉ, ମୁଁ ଏତିକି ଜଷ୍ଟ ଅଛୁ ଚାରି ଲୋକ ଘରେ। ଆମେ ସେତେବେଳେ ନୂଆ ନୂଆ ଘର ବନା ହେଇସାରିଛି। ଆମ ଦାଦା ଘର ଆମର ମିଶିକି ଗୋଟେ ଘରେ ରହୁଥିଲେ। ସେତେବେଳୁ ନୂଆ ନୂଆ ମାନେ ଭିନ୍ନ ହେଇଯାଆନ୍ତି ନା, ସେ ଏମିତି ଭିନ୍ନ ତ ଆଗରୁ ହେଇଯାଇଥିଲେ, କିନ୍ତୁ ଗୋଟେ ଘରେ ନଥିଲା ଯେହେତୁ ଚାରିଟା ଘର ଚାରି ଭାଇ ପାଇଁ, ଆମେ ଯେ ଗୋଟେ ଘରେ ରହୁଥିଲୁ ଦୁଇ ଭାଇ। ତ ସେଇଟା ନୂଆରେ ଘର ଟିକେ ନୂଆ ଘରୁ ଆସିଥିଲେ ଜଷ୍ଟ। ଆସିଲା ପରେ ସେଇଟା ସେଇ ବର୍ଷ ଏତେ ବଡ଼ ବାତ୍ୟା। ଆଉ ଆମ ପିଣ୍ଡା ସେପଟରେ ପିଣ୍ଡାରେ ପିଲାମାନେ ସମସ୍ତେ ଆମ ସାହିରେ ସବୁ ଜହ୍ନି ଓଷା କରୁଥାନ୍ତି। ଜହ୍ନି ଓଷା ହେଲେ ମାନେ ସାହିର ପିଲାମାନେ ବହୁତ ସାରା ଜହ୍ନି ଓଷା, ମାନେ 50 150 ଖଣ୍ଡେ ପିଲା ଜଷ୍ଟ ଜହ୍ନି ଓଷା କରନ୍ତି ସାହିରେ। ଆମ ସାହି ବଡ଼ ପୁରା, ଆଉ ସମସ୍ତେ ପିଲାମାନେ ଓଷା କରନ୍ତି। ତ ଆମର ପିଣ୍ଡା ସେପଟେ ହିଁ ଜହ୍ନି ଓଷା ମହାପ୍ରଭୁ କରନ୍ତି, ବୃନ୍ଦାବତୀ ମାଆଙ୍କ ପୂଜା କରିଥାନ୍ତି ସେ ମାସରେ। ତ ସେ ମାସରେ ଏତେ ଭୟଙ୍କର, ମାନେ ଏମିତି ସିଁ ସିଁ ପବନ ବହିବାର ଆଉ ଏତେ ଭୟ ଲାଗିବାର ଦେଖିଲେ। ଆଉ ତ କ'ଣ ହେଇଛି, ଯେତେବେଳେ ମେଘ ପବନ ଆସିଲା, ଅନ୍ଧାର ମାନେ ବେଳ ଓଡ଼ିଆ ଟାଇମ୍ ଅଧିକ ମେଘ ପବନ ଆସିଛି ସେ ବର୍ଷ। ଦିନସାରା ତ ଝିପ୍ ଝିପ୍ ବର୍ଷା, ଟିକେ ଟିକେ ଜଷ୍ଟ ପୁରା ମେଘ ପୁରା ଛାଉଣିକି ରଖିଥାଏ। କିନ୍ତୁ ଯେତେବେଳେ ମେଘ ମାନେ ଯେତେବେଳେ ଜୋର ବର୍ଷା ହେବା ଆରମ୍ଭ ହେଲା, ଅଧିକ ବର୍ଷା କମ କିନ୍ତୁ ଅଧିକ ପବନ। ଆଉ ବର୍ଷା ବି ହେଇଥିଲା, ଆମର ପୁରା ଘର ଏପର୍ଯ୍ୟନ୍ତ ମନେ ଅଛି ମୋର, ପାଣି ପଳେଇ ଆସିଥିଲା। ଆଉ ସେ ବର୍ଷ ନା କୁହନ୍ତୁନି, ମାନେ ସକାଳୁ ଉଠିଲା ବେଳୁ ଗାଁର ଦୃଶ୍ୟ କ'ଣ। ତ କ'ଣ ହେଲା, ସେ ଆମ ଗାଈ ଦୁଇଟା ମାନେ ବଳଦ ଦୁଇଟା ଥାଆନ୍ତି, ତାଙ୍କୁ ପୁରା ସଜାଗ, ଯେହେତୁ ଏତେ ବଡ଼ ପବନ ହେବ ନା, ଗୁହାଳ ପଡ଼ିଯାଇପାରେ, କାଳେ ମାଡ଼ ହେଇଯାଇପାରେ, ସେଥିଲାଗି ଆମେ ବଳଦ ଗୁଡ଼ାକ କ'ଣ କରିବା, ଆମର ପିଣ୍ଡା ଉପରୁ, ସିମେଣ୍ଟ ପିଣ୍ଡା ଉପରୁ ଆମେ ଉପରକୁ ଆଣିଥିଲୁ ଭାରି। ଆଉ ସେଇଠି ସବୁ ଅଖା ଫଖା ପକେଇକି ତାଙ୍କୁ ସାହାଯ୍ୟରେ ରଖାଯାଇଥିଲା। ତ କ'ଣ ହେଇଛି ତାପରେ, ବଳଦ ତ ଆମେ ଆଉ ଆମେ ବି ଘରେ ପୁରା କବାଟ ମାଡ଼ିକି ଜମା କବାଟ ଖୋଲିବାର ନାହିଁ। ମାନେ ଏତେ ଭୟଙ୍କର ପବନ, ଭଗବାନ, ମନେ ପଡ଼ିଲେ ଏବେ ବି ଛାତି ଥରିଯାଉଛି। ଏତେ ଭୟଙ୍କର ପବନ ଥିଲା, ମାନେ ସି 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 ପୁରା ସାଉଣ୍ଡ ହେଉଥାଏ, ପୁରା ଆସିକି ପାଲ ପୁରା ବାଡ଼େଇ ଦେବାର। ଆଉ ଆକ୍ଚୁଆଲି ପାଲ ବାଡ଼େଇଥିଲେ ଆମର ଜହ୍ନି ଓଷା ମହାପୁରେ ଆମ ପିଣ୍ଡାରେ, ସେ ପାଲଟା ଖାଲି ସି କିନା ଯେ ଦୂର ଉଦାର ବାଡ଼େଇ ହେବାର, ଏତେ ଭୟଙ୍କର ପବନରେ କେତେ କ'ଣ ଗଛ ଫଛ ସବୁ ଭାଙ୍ଗି ଯାଉଥିଲା। କିନ୍ତୁ ଗୋଟେ ଯେଉଁ ଭକ୍ତିରେ ନଥାଏ, ଭକ୍ତିର ଶକ୍ତି ଯେଉଁ ପ୍ରକାର, ଆଉ ମାଆଙ୍କ କୃପାରୁ ସେ ପାଲୁ କି ଜହ୍ନି ଓଷାରେ ସେ କୁମ୍ଭ ଗୁଡ଼ା ନଦା ନଦା କରିକି ଶିଖା ଗୁଡ଼ାରେ ସବୁ ଏତେ ଏତେ ପୁରା 50 ଶହର କୁମ୍ଭ ରଖିଛନ୍ତି, କିନ୍ତୁ ଗୋଟେ ବି ପଡ଼ିନ। ଆମେ ତ ଭାବୁଥିଲୁ ସକାଳୁ ସବୁ କୁମ୍ଭ ଫୁମ୍ଭ ପଡ଼ିକି ସବୁ ଭାଙ୍ଗି ଯାଇଥିବ କାଳେ ସେ କଳସୀ ଫଳସୀ, କିନ୍ତୁ କିଛି ବି ଭାଙ୍ଗି ନଥିଲା। ଆଉ ଏଇଟା ଗୋଟେ ମାଆଙ୍କ ବିଶ୍ୱାସ ହେଇଯାଏ।
ନା କିଛି ଭକ୍ତିରେ ଯଦି କ'ଣ ଥିବା, ସବୁ କିଛି ମାନେ ଏତେ ଗଛ ବୁଛ ଉଠିଲା ଆସି ସକାଳୁ ଦେଖିଲା ଆସି ଭାଙ୍ଗିକି ପଡ଼ିଛି। କିନ୍ତୁ ସେ କଳସୀ ଫଳସୀ କିଛି ହେଇନି, ପାଲ ଫାଲ କିଛି ବି ହେଇନି। ମାତ୍ର ଏତେ ଜୋର ଧଡ଼ ଧାଡ଼ ସାଉଣ୍ଡ ଶୁଭିବାର ଆମେ ତ ଭାବୁଥିଲୁ ସବୁ ମହାପୁରୁ ଫାପୁରୁ ସବୁ ଭସେଇକି ନେଇଯାଇଥିବ କ'ଣ, କିନ୍ତୁ କିଛି ବି ହେଇନଥିଲା। ଆଉ ବଡ଼ ଖୁସି ଲାଗିଲା, ମାନେ ଭକ୍ତି ମାନେ ସତରେ କେତେ ମହାପୁରୁ କିଛି ମଧ୍ୟ ହେଇନଥିଲା ଏମିତି ଗୋଟେ। ତ କ'ଣ ହେଇଛି ତାପରେ ଆକ୍ଚୁଆଲି ସେତେବେଳୁ ନା ସକାଳୁ ସକାଳୁ ଉଠିକି ସମସ୍ତେ ମାନେ ଦେଖିବା ପାଇଁ ବ୍ୟସ୍ତ, କ'ଣ ହେଇଛି, କାହାର କ'ଣ କ୍ଷତି କ'ଣ ହେଇଛି ବନ୍ୟାରେ। ତ ସମସ୍ତେ ଉଠିକି ଦେଖା ଆମେ କ'ଣ ହେଇଛି। ଆମର ଗୋଟେ ପାଳ ଗଦା ଥାଏ, ମାନେ ଧାନ ମଥା ମଥା ସାରିଲା ପରେ ବଡ଼ ବଡ଼ ପାଳ ଗଦା ଗାଁ ଗହଳିରେ ତ ହେଉଛି ଜାଣିଥିବେ। ଆଉ ସେ ପାଳ ଗଦାରେ କ'ଣ ସବୁ ପାଣି ଦେଖିବା ପାଇଁ ଗଲେ, କେଉଁଠି କେତିକି ପାଣି ପଡ଼ିଛି, କେତିକି ଗଛ ଫଛ ଭାଙ୍ଗିଛି, କ'ଣ ବାହାରି ଫାରିଛି। ସେତେବେଳୁ ତ କରେଣ୍ଟ ନଥିବ, ଯେହେତୁ ବନ୍ୟା ବାତ୍ୟା କରେଣ୍ଟ ବନ୍ଦ ପୁରା। ତ ଗଲେ ଆମେ କ'ଣ ଆମେ ବି ଦେଖିବାକୁ ଗଲୁ। ଦେଖିବାକୁ ଗଲା ସେ ଆମର ଖଳାଟାରେ ପାଳ ଗଦାଟା ଅଛି। ସେ ପାଳ ଗଦାରେ ମାନେ ସେ ବନ୍ୟା କ'ଣ ଦେଖିଏ, ଆମ ପାଳ ଗଦାରେ ମାନେ ଗଦାଡ଼ି ସାରା ପାଳ ଗଦା ସାରା ଖାଲି ଫୁଲ ଯେମିତି ଫୁଟୁଛି, ସେମିତି ଫୁଲ ଫୁଟିଲା ପରେ ଖାଲି ଛତୁ ଗୁଡ଼ା ଫୁଟି ଅଛି, ପାଳ ଛତୁ ଗୁଡ଼ା। ମାନେ ଏତେ ଛତୁ, ଗୋଟେ କୁଣ୍ଢିଟେ ଛତୁ ବାହାରିଲା। ସେ ଛତୁ ଗୁଡ଼ା ଏତେ ସୁନ୍ଦର ଦେଖାଯାଉଥିଲା, ଛତୁ ଫୁଟି ଫୁଟି ଫୁଲ ଫୁଟିଲା ପରି ରହିଛି, ସବୁ ବଢ଼ିଆ ସୁନ୍ଦର ଦେଖାଯାଉଥାର। ସେ ଛତୁ ଗୁଡ଼ା ଦେଖିକିନା ସମସ୍ତେ ବନ୍ୟା ଛାଡ଼ିକି ଦେଖୁରେ ଦେଖୁରେ ତାଙ୍କ ପାଳ ଗଦାରେ କେତେ ଛତୁ ଦେଖୁରେ, ଏ ଭଗବାନ କେତେ ଛତୁ, ମାନେ ଏତେ ସାରା ଛତୁ ଫୁଟିଥିଲା। ତ ସେଇ ବର୍ଷ ଏତେ ଛତୁ ବି ଖାଇଛୁ ଆମେ କୁହନି। ବନ୍ୟା ତ ହେଇଛି, କିନ୍ତୁ ଏତେ ଛତୁ ଫୁଟିଥିଲା, ଏତେ ଛତୁ ଫୁଟିଥିଲା ପାଳ ଗଦା ସାରା, ଏତେ ବଡ଼ ପାଳ ଗଦାରେ ପାଳ ଗଦାଡ଼ି ସାରା ଛତୁ, ବିଶ୍ୱାସ କରିବେନି ସତରେ ଫୁଟିଥିଲା ଏତେ। ତ ଆମ ଗାଁର ଲୋକମାନେ ବି ଯିଏ ବି ଜାଣିଥିବେ ବନ୍ୟା ବର୍ଷ ଆମ ଗାଁ ଘରେ ମାନେ ପାଳଗଦାରେ କେତେ ସବୁ ମାନେ କୁଣ୍ଡିଟି ଛତୁ ଫୁଟିଥିଲା। ଆଉ ସେ ବର୍ଷ ଆଳୁ ରେଟ୍ ପୁରା 100 ଟଙ୍କା ଥିଲା। ଆଉ ଆମେ ଛତୁ କିଲୋଟି ଦେଇକି ଆଳୁ କିଲୋଟି ଆଣିକି ଖାଇଥିଲୁ ସେଇ ବର୍ଷ। ଦେଖନ୍ତୁ କି ଏବେ ଛତୁ ରେଟ୍ ଆଳୁ ରେଟ୍ କେତେ ତଫାତ, କିନ୍ତୁ ଆମେ ଛତୁ କିଲୋଟି ଦୋକାନରେ ଦେଇଥିଲୁ, ଆଳୁ କିଲୋଟି ଆଣିକି ଖାଇଥିଲୁ। ଆଉ ଏମିତି ଥିଲା ବନ୍ୟାର ପରିସ୍ଥିତି। ଆଉ ବନ୍ୟାର ସ୍ମୃତି ମନେ ପଡ଼େ, ମୁଁ ବି ଦେଖିଛି ବନ୍ୟା 2012 ମସିହାରେ। ଆଉ ପିଲାଦିନେ ମୋ ଜନ୍ମ ଯେଉଁ ବର୍ଷ ହେଇଥିଲି ସେଇ ବର୍ଷ ବାତ୍ୟା ବନ୍ୟା ବଡ଼ ବନ୍ୟା ହେଇଥିଲା, ମୋ ବୋଉ କହୁଛି, କିନ୍ତୁ ମୁଁ ଜମା ଜାଣିନି। ଆଉ ଆଜିର ବନ୍ୟା ତ ଏ ବର୍ଷ ତ କିଛି ସେତେ ଜଣାପଡ଼ୁନି, କିନ୍ତୁ ଅନ୍ୟ କୁଆଡ଼େ ଯଦି ବନ୍ୟା ହେଉଛି ନିହାତି ସେମାନେ ମାନେ ସାହସ ରଖନ୍ତୁ, ନିହାତି ବନ୍ୟା ପାର ହେବେ। ତ ମୋର ଥିଲା ଏମିତି କିଛି ସ୍ମୃତି ଆପଣଙ୍କ ସାଙ୍ଗେ ସେୟାର କରିଦେଲି। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଆଉ ଦେଖନ୍ତୁ କେତେ ମାଙ୍କଡ଼ ବି ଆସନ୍ତି। ଆଉ ଆଜିର ପାଗ ଆମ ଗାଁରେ ଏମିତି ଅଛି, ଜଷ୍ଟ ସେତେ ମେଘ ଫେଘ ନାହିଁ, ବର୍ଷା ବାତ୍ୟାର କିଛି ସୁରାଗ ପାଉନୁ ଆମେ। ତ ହେଇପାରେ ହେଲେ ନିହାତି ଜଣେଇବା। ମାଙ୍କଡ଼ ଆଉ ପାରା କେତେ ସାରା। ତ ଆପଣମାନଙ୍କର 2012ରେ କିପରି ବନ୍ୟାର ସ୍ମୃତି ଥିଲା ନିହାତି କହିବେ। ଆଉ ଯେଉଁମାନେ 2012 ମସିହାର ବନ୍ୟା ଦେଖିଛନ୍ତି ନିହାତି କମେଣ୍ଟ କରନ୍ତୁ। ତ ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।